ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଲକିଲି ମୁଁ ଏଥରିକା ଶାଶୁ ଘରେ ଅଛି ଆଉ ସୁଦଶା ବ୍ରତ ବି ପଡ଼ିଛି। ଆଉ ଏକାଥରେ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଦୁଇଟା ଯାକ ଓଷା ଏକାଥରେ ପଡ଼ିଗଲା। ଆଉ କାମ ମାନେ ଭାବି ପାରୁଥିବେ କେତେ ରେଟ୍ରେ ଥିବ। ତ ସେଥିଲାଗି ମୁଁ ଟିକେ ଡିଟେଲ୍ସରେ ମାନେ ଭାବିଥିଲି ସୁଦଶା ବ୍ରତର ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି, ଯେମିତି ଘରେ ଯେମିତି ବନା କରାହୁଏ ଓଷାଟା। ଆମେ ତ ସିଆଡ଼େ ବାହାରେ ରହିଲେ ଏତେ ଡିଟେଲ୍ସରେ କରୁନୁ, କିନ୍ତୁ ଘରେ ଆମେ ଅଛୁ, ମୁଁ ଏଠି ଭଲସେ ପୁରା ରୀତିନୀତିରେ ଯେମିତି ହୁଏ ସେମିତି କରିଥିଲି। ଆଉ କିନ୍ତୁ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରିଲାନି, କାହିଁକିନା ସକାଳୁ ଏତେ ତରବରରେ ଏତେ କାମ, ଆଉ ବନେଇବା ପସିବୁଲ୍ ହେଲାନି। ଯାହା ଟିକେ ହଜବେଣ୍ଡ ତାଙ୍କର ଅଳ୍ପ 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 କ୍ଲିପ୍ ନେଇଛନ୍ତି, ମୁଁ ସେଇ ଅନୁସାରେ ବନେଇଛି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ କେମିତି ହେଉଛି।
କ'ଣ ଚାଲିଛି?
ନଡ଼ିଆ କୋରା ପିଠା ହବ, ମଣ୍ଡା।
ପିଠା।
ମଣ୍ଡା କାକରା ଉଭୟ ହବ। ଏବେ ମଣ୍ଡା ପାଇଁ ଆଣ ଜନ୍ତା ହେଇକି ଥୁଆ ହେଇଛି, ଆଉ ତାପରେ କାକରା ହବ ଆଉ ସୁଜି ଜନ୍ତା ହବ। ଆଗେ ମାନେ ଓଷା ପାଇଁ କରିଦେଇକି ତାପରେ ଶାମ୍ବ ଦଶମୀ ପାଇଁ ପିଠା ପିଠି ହବ। ଆଉ
ଦେଖାଯାଉ ଆମ ଘରକୁ କେତେ ଲକ୍ଷ୍ମୀ ଆସୁଛନ୍ତି ଏ ବର୍ଷ।
କେତେ ଲକ୍ଷ୍ମୀ ମାନେ?
ହୁଁ?
ଲକ୍ଷ୍ମୀ ମା ଆସିବେ, ଆଉ କେତେ ଲକ୍ଷ୍ମୀ କ'ଣ ତାଙ୍କର କିଛି ଗୋଟେ କ୍ୱାଣ୍ଟିଟି ଅଛି।
ଧନଲକ୍ଷ୍ମୀ।
ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ।
ହଉ, ଦେଖାଯାଉ। ମଣ୍ଡପ।
ତମର ଆଜି ଫାର୍ଷ୍ଟ ଟାଇମ୍ ଶାମ୍ବ ଦଶମୀ ତମେ ରହୁଛ ବହୁତ ଦିନ ପରେ। ନା ତମର କ'ଣ ବଢ଼ା ହୁଏ କହିଲ?
ରସଗୋଲା।
ଜାଣିଛ ମୋର କ'ଣ ବଢ଼ା ହୁଏ କହିଲ?
ରସାବଳି ତମର।
ହଁ, ପୁଅର ରସାବଳି।
ତମର କ'ଣ?
ମୋର କ'ଣ?
ମୁଁ କାଇଁ ଜାଣିଥିଲି ତମର କ'ଣ ଛେନା ଗଜା, ପୋଡ଼, ଛେନା ପୋଡ଼।
ଷ୍ଟିମ୍।
ହଁ, ଷ୍ଟିମ୍।
ଧନ ଉଠିଲାଣି।
ଏ ଧନ ଉଠିଲାଣି।
ବାବା କଣ
ଟିକେ ହସୁଛି, ହସୁଛି। ଦେଖ ଦେଖ, ମାମା କରିଛି ସବୁ। ଏବେ କ'ଣ ହଉଛି?
ମଣ୍ଡା, ମଣ୍ଡା।
ନା, ମୁଁ ଦେବିନି।
କ'ଣ ହଉଛି କି ତୋର ବାବା? ତ ସାଙ୍ଗମାନେ, ଏବେ ମୋର ଷ୍ଟାର୍ଟ ହେଉଛି ସମ୍ବର ଦଶମୀର ଥାଳି ସଜାଡ଼ୁଛି। ତ ଏସବୁ ମିଠା ଆସିଛି, ସେମିତି କିଛି ନାହିଁ ସବୁ, ମାନେ ଏଥିରେ କିଛିଟା ଆମର ବଢ଼ା ହୁଏ, କିଛିଟା ବି ବଢ଼ା ହୁଏନି, ଯେଉଁଟାକି ଆସିଛି। ତା ସହିତ ଇଏ ହେଲା କାକରା ଆଉ ବରା, ଅଳ୍ପ ପକୁଡ଼ି ଆଉ ପିଠା ଏବେ ବୋଉ କରୁଛନ୍ତି, କରି ତାପରେ ଥୋଇବି। ଏଇଟା ହେଉଛି ଷ୍ଟିମ୍ଟା ମୋର ବଢ଼ା ହୁଏ, ରସକଦମ ଆମ ସାବିଙ୍କର, ଆଉ ଏ ଗଜା କାହାର ବଢ଼ା ହୁଏନି, ସେମିତି ଆସିଛି। ଆଉ ଜିଲାପି ହେଉଛି ଆମ ନାନୀଙ୍କର, ରସାବଳି ପୁଅର, ରସଗୋଲା ଆଙ୍କର। ତ ଏମିତି।
କ'ଣ ଖେଳୁଛ?
ଅଛି ଘରେ।
ତ ଶାମ୍ବ ଦଶମୀ ପୂଜା ଏବେ ସରିଗଲା। ଆଉ ମୁଁ ସୁଦଶା ବ୍ରତ ବହି ବୋଲିନି, ପିଠା ଭୋଗ କରିନି। ତ ଏବେ ଯିବି ବହି ବୋଲିକି ମଣ୍ଡା କରିଥିଲି ଯେଉଁ, ତାକୁ ଭୋଗ ଲଗେଇବି। ତାପରେ ଆମର ଆହୁରି ବହୁତ ଗୁଡ଼ିଏ ଛଣାଛଣି ଅଛି, କରିବୁ। ଆଉ ଗୋଟାଏ ସେଠାରେ ଦେଖିଲେ ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାର ମନ ସବୁ ଗିଳିଗଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲେ। ସେଠା ବରୁଣଳ ରାଜା ଭ୍ରମି ଭ୍ରମି ଗଲେ। ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ଯେ ଜଣାଇବେ ଯାଇ। ଆମ୍ଭକୁ ରଖ ହେ ରାଜା କିଛି ପଣ ଦେଇ। ଏବେ ଆମର କାକରା ଗଢ଼ା ଚାଲିଛି ଆଉ ବୋଉ ତାଙ୍କର ଗଢ଼ୁଛନ୍ତି, ମୁଁ ଛାଣୁଛି। ଆଉ ତାପରେ ବରା, ପକୁଡ଼ି ଏମିତି ସବୁ ଛଣାଛଣି ଯାହା ସବୁ କରାଯିବ, କରାହେଇକି ସମସ୍ତଙ୍କ ଘରେ ଟିକେ ଦିଆଯିବ। ତାପରେ ଯାଇକି, କାହିଁକିନା କାକରାଟାରେ ଅଧିକା ନିଆଁ ଲାଗିଯାଉଥିଲା ବୋଲି ମୁଁ ଟିକେ କାଢ଼ି ଦେଇଛି, ନିଆଁ ହେଇ ଆସିଲାଣି। ତ ଏମିତି ଚାଲିଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଧୁଡ଼ ଧୁଡ଼ ତରକାରୀ, ଗୁଡ଼ୁ ଗୁଡ଼ୁ ତରକାରୀ। ହୁଁ, ଏ କ'ଣ ସବୁ ପଡ଼ିଛି?
ଏଥିରେ ଫୁଲକୋବି, ଗାଜର, ବନ୍ଧାକୋବି, ମାଟି ଆଳୁ, ବାଇଗଣ। ମୋ ଭିଡ଼ିଓ ଟିକେ ଟିକେ ଲେଟ୍ରେ ପୋଷ୍ଟ ହେଉଛି, କାହିଁକିନା ମୋତେ ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି। ତ ଯାହା ଯେମିତି ଟିକେ ଆଡ଼ଜଷ୍ଟ କରୁଥିବେ ଆପଣମାନେ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।